ମନୁଷ୍ୟ ଶରୀରର ପ୍ରାୟ ଅଙ୍ଗରେ ଲୋମ ବା ଚୁଟି ରହିଥାଏ। ହେଲେ ଜିଭରେ ଚୁଟି ଥିବା ଆପଣ କେବେ ଶୁଣିଛନ୍ତି କି? ତା ବି ମୋଟା ଏବଂ କଳା ରଙ୍ଗର ଚୁଟି। ଆମେରିକାରୁ ଏମିତି ଏକ ଚକିତ କରିବା ପରି ଘଟଣା ଏବେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଜାଣିବା ପରେ ଦୁନିଆର ବିଶେଷଜ୍ଞ ଏବଂ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଆମେରିକାରେ ଜଣେ ବ୍ୟକ୍ତିଙ୍କ ଜିଭ ଅଚାନକ କଳା ପଡ଼ିବା ସହିତ ତା ଉପରେ କଳା ମୋଟା ଲୋମ ଉଠିଥିବା ଦେଖିବାକୁ ମିଳିଛି। ବ୍ୟକ୍ତିଙ୍କ ଜିଭରେ ଉଠିଥିବା ଚୁଟି ଦେଖି ଡାକ୍ତର ବି ଏବେ ଚିନ୍ତାରେ। 50 ବର୍ଷର ଏହି ବ୍ୟକ୍ତି ନିଜ ସହିତ ହୋଇଥିବା ଏହି ଅଜବ ରୋଗ ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ଏଥିସହିତ ନିଜେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ଅବଗତ ମଧ୍ୟ କରାଇଥିଲେ। ଜିଭରେ ଚୁଟି ଉଠିବା ପରେ ସେ ହୁଏତ କୌଣସି ଯନ୍ତ୍ରଣା ଅନୁଭବ କରୁନାହାନ୍ତି, ମାତ୍ର ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଯେତେବେଳେ ଡାକ୍ତରମାନେ ବ୍ୟକ୍ତିଙ୍କ ଜିଭର ପରୀକ୍ଷା କରିଥିଲେ, ଜିଭରେ କଳା ରଙ୍ଗର ଚୁଟି ତଳେ ହଳଦିଆ ରଙ୍ଗର ପରସ୍ତ ଥିବା ଜାଣିବାକୁ ପାଇଥିଲେ, ଯାହାର ଉପର ଭାଗରେ କଳା ଚୁଟି ଉଠିଛି। ଜାମା ଡର୍ମାଟୋଲୋଜି ଜର୍ନାଲରେ ଏହି ଅଜବ ରୋଗ ଉପରେ ଏକ ଆର୍ଟିକିଲ ଲେଖାଯାଇଛି। ଏହାକୁ ବ୍ଲାକ୍ ହାରି ଟଙ୍ଗ ସିଣ୍ଡ୍ରୋମ୍ କୁହାଯାଉଛି। ତେବେ 3 ମାସ ପୂର୍ବରୁ ବ୍ୟକ୍ତି ଜଣକ ଏକ ରୋଗରେ ପୀଡ଼ିତ ହୋଇଥିଲେ, ଯାହାଦ୍ୱାରା ତାଙ୍କ ଶରୀରର ବାମପଟ ଦୁର୍ବଳ ହୋଇପଡ଼ିଥିଲା। ଏହାପରେ ସେ ଶୁଦ୍ଧ ଖାଦ୍ୟ ଏବଂ ତରଳ ଖାଦ୍ୟ ନେବା ଆରମ୍ଭ କରିଥିଲେ। ଆଉ ଏବେ ତାଙ୍କ ଜିଭରେ ଅଜବ ଭାବରେ ଚୁଟି ଉଠିଛି। ତେବେ ଜିଭରେ ମୃତ ତ୍ୱଚା କୋଶିକା ସୃଷ୍ଟିର କାରଣ ପାଇଁ ଏମିତି ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଆଣ୍ଟିବାୟୋଟିକ୍ ଔଷଧର କୁପ୍ରଭାବ, ଧୂମ୍ରପାନ, ଶୁଷ୍କ ମୁହଁ କାରଣ ପାଇଁ ବି ଏମିତି ହୋଇପାରେ। ତେବେ ସୁଷମ ଖାଦ୍ୟ ଏବଂ ମୁହଁ ସଫା ରଖି ଏହି ରୋଗର ପ୍ରତିକାର କରାଯାଇପାରିବ ବୋଲି ଡାକ୍ତର କହିଛନ୍ତି। Bureau report, Odisha Bhaskar.